ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁରରେ ଆମେ ଆଜି ପହଞ୍ଚିଛୁ ଭକ୍ତଙ୍କ ବାସଗୃହରେ। ଏଠି ଅନେକ ଭକ୍ତମାନେ, କିଛି ଭକ୍ତ, ଅନେକ ତ ନୁହନ୍ତି, କିଛି ସ୍ୱଳ୍ପ ଭକ୍ତମାନେ ଏକଜୁଟ ହେଇଛନ୍ତି, ଯାହାକୁ ମହାପୁରୁଷ ଲେଖିଥିଲେ କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୁଁ ଆଗେ କହିବା ଭାବେ। ଆଜି ମୁଁ ଏ ଭକ୍ତମାନଙ୍କ କଥା ସହିତ କିଛି କଥା ମଧ୍ୟ କହିବି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦୁଇ କାଳିସୀଙ୍କର ଚାଲିଛି ବିବାଦ। ମୁଁ କାହାର ନାଁ ନେଉନାହିଁ, ଦୁଇ ଜଣ କାଳିସୀଙ୍କ ବିବାଦ। ସେ ଦୁଇ ଜଣ କାଳିସୀଙ୍କ ଭିତରେ ମୁଁ ଏତିକି ପରାମର୍ଶ ଦେବି, ଇଏ କହୁଛି ତୁ ଠକ, ସିଏ କହୁଛି ତୁ ଠକ। ତେଣୁ କିଏ ଆଉ ଭକ୍ତମାନେ ବି ସମର୍ଥନ କରୁଛନ୍ତି, କହୁଛନ୍ତି ନାଇଁ ଆମ କାଳିସୀ ଠିକ୍, ସିଏ କହୁଛି ଆମ କାଳିସୀ ଠିକ୍। କାଳିସୀ ପରସ୍ପର କହୁଛନ୍ତି ଇଏ ଠକ ସିଏ ଠକ। ଭକ୍ତମାନେ ଆ ଭକ୍ତ କହୁଛନ୍ତି ଇଏ କାଳିସୀ ଠିକ୍, ତା ଭକ୍ତ କହୁଛନ୍ତି ସିଏ ଭକ୍ତ ଠିକ୍। କିନ୍ତୁ ମୁଁ ଇଏ ନା ଠକକୁ ଗ୍ରହଣ କରୁଛି ନା ଠିକ୍ କି ଗ୍ରହଣ କରୁଛି। ମହାପୁରୁଷ କହିଲେ ଠିକ ଏ ବଚନ ସତ, ଠିକରେ ଆରତ କହିଗଲେ ସତ୍ୟ, ଯେଥିବ ଦେଖିବ ରହି ମୋ ଭୋଜ ଲେଖବାଇ। ଆରତ କହିଲେ କିଏ ଠକ କି ଠିକ୍, କିଏ ଠିକ୍, ସମୟ ଠିକଣା ତାକୁ ଜବାବ ଦବ। ତେଣୁ ସେ ଯେଉଁ କାଳିସୀ ଭିତରେ ଗୋଟିଏ କଥା ତ ଅଛି, ମାନେ ଯେଉଁ କଥାଟି ଅଛି, ହେଁସ ଆଉ କନ୍ଥା ଧୋଇବାର କିଛି ଆବଶ୍ୟକ ନାହିଁ। ଆମେ ଦେଖୁଛୁ ଜଣେ କାଳିସୀ ହଠାତ୍ ତାଙ୍କର କିଛି ନଥିଲା, ଜଟ ଲଗେଇଦେଲେ, କ'ଣ ନା 3 ଦିନ ଭିତରେ ମୋର 5 ହାତ ଜଟ ହେଇଗଲା। ଫେର ସେ କାଳିସୀ କ'ଣ କଲେ ନା ଆମର, ଆରେ ଆମେ ହେଉଛୁ ଜଗତସିଂହପୁର ଜିଲ୍ଲା ଲୋକ, ଇଏ ଘଣ୍ଟ ନୃତ୍ୟ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପାଖରୁ ସୃଷ୍ଟି। ଯେଉଁ କାଳିସୀ ମାନେ ଘଣ୍ଟ ନୃତ୍ୟ କରନ୍ତି, ମୁଣ୍ଡ ଉପରେ ଥୋଇ ଦେଇଥିବେ ଘଣ୍ଟ ମାଙ୍କର ବିମାନ, ସିଏ ତାକୁ ଆଉ ଧରିବେ ନାହିଁ, ତାଙ୍କର ସିଏ ନୃତ୍ୟ ପ୍ରଦର୍ଶନ କରିବେ ଓଡ଼ିଶୀ କୌଶଳରେ। କିନ୍ତୁ ଇଏ କାଳିସୀ କ'ଣ କରୁଛି, ଆମର କେଉଁ ଜଳଯଜ୍ଞ ଆଉ ବିଶ୍ୱ ପ୍ରସିଦ୍ଧ, କ'ଣ ବିଶ୍ୱ ପ୍ରସିଦ୍ଧ ହେବ? ତମ ଗାଁ ଲୋକ ତମକୁ ଆଉ ଜାଣିଲେ? ତମ ଗାଁରେ 5 ଖଣ୍ଡି ମଉଜା ବସେଇ ଏକାଠି କଲଣି, ଗାଁ ଲୋକ ଜାଣିନାହାନ୍ତି ବିଶ୍ୱ ପ୍ରସିଦ୍ଧ ଜଳଯଜ୍ଞ ହେଇଗଲା। କ'ଣ ରାଷ୍ଟ୍ରପତି ଆସି ପହଞ୍ଚିଲେ, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଲେ ନା ତମର ଗିନିଜ ବୁକ୍ ରେକର୍ଡ ହେଲା ବିଶ୍ୱ ପ୍ରସିଦ୍ଧ ଜଳଯଜ୍ଞ ହେଲା? ତେଣୁ ଏସବୁ ଭେଳିକି ବନ୍ଦ କର। ଏବଂ ଆର କାଳିସୀ ଟିକେ ମଧ୍ୟ ଏଇ ବାର୍ତ୍ତା ମୁଁ ଦେବି, ତୁମେ ଜଣେ ମାଆଙ୍କର ଧଣ୍ଡା ଦିଅ, ପାଦୁକା ଦିଅ। ତେଣୁ ଏସବୁ ଜଟ ବାଳ ମୁକୁଳା କରି ଯେମିତି ଡେଇଁବା, ମାନେ ରଡ଼ି ଛାଡ଼ିଆ, ଏସବୁ କଥା ମଧ୍ୟ ତୁମେ ବର୍ଜନ କର। ତେଣୁ ଲୋକମାନଙ୍କୁ ଠାକୁରଙ୍କ ବିଶ୍ୱାସ ଦିଅ, ବିଶ୍ୱାସରେ ନିୟମ ଦିଅ। ତାଙ୍କୁ ଚେରମୂଳି ବରାଦ କଲ, କ'ଣ କଲ, ଏସବୁ କଥା ବିଶ୍ୱାସ କର। ତେଣୁ ଦୁଇ କାଳିସୀ ତୁମେ ବିବାଦରୁ ନିବୃତ୍ତ ହୁଅ, ଏସବୁ ଫାର୍ସ ବନ୍ଦ କରି ତୁମେ ଈଶ୍ୱରାଭିମୁଖୀ ହୁଅ। ଲୋକଙ୍କୁ ରାସ କରା, କୀର୍ତ୍ତନ କରା, ସତ୍ସଙ୍ଗ କରା, ଏସବୁ ଜଟ ବଢ଼ାଅନି। ସିଏ ବେଣୀ ଲଗେଇ ଯାଉଛି, ଫଲ୍ସ ବେଣୀ ଆଣି ଖଞ୍ଜୁଛି, ଇଏ ଫଲ୍ସ ଜଟ ଖଞ୍ଜୁଛି। ତେଣୁ ଏସବୁ କଥା ନାହିଁ, ଫଲ୍ସରୁ ଦୂରେଇ ପ୍ରଭୁ କୃପା ଲାଭ କର। ଯାହା ହେଉ, ଆଜି ଦୁଇ କାଳିସୀଙ୍କ ପ୍ରତି ଏହା ଆମର ବାର୍ତ୍ତା। ତେଣୁ କାହାକୁ ଆମେ ପାତର ଅନ୍ତର କରିନେ। ତେଣୁ ଏ ଯେଉଁ କଥାଟି ଆଜି ରହିଛି, ଯେଉଁ କଥା ଆଜି ଏଠି ପହଞ୍ଚିଛେ, ତେଣୁ ଜଣେ ମା ଦେଖନ୍ତୁ, ଜଣେ ବୁଢ଼ୀ ମାଆକୁ କ୍ୟାମେରାକୁ କହିବି ଦେଖିବା ପାଇଁ। ଏଇ ଯେଉଁ ମାଟି ବସିଛି, ଏଇ ମାଟି ଦେଖ, ତାର କ'ଣ ରୋଗ ଥିଲା ମା ତୋର?
ଡାଇବେଟିସ୍ ଆଉ ବ୍ଲଡ ପ୍ରେସର।
ଜୋରେ କହ। ଆସି କାନ୍ଦିଲାଣି ତା ଯାହା ହଉ, ସେ ଭାବ ବିହଳ ହେଇଯାଉଛି। ତାର ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର। ପୁଅର କେତେଥର ଯାଇଥିଲା ମଠକୁ ସିଏ?
5 ଥର ହେଇଗଲାଣି।
5 ପାଳି ସେ ଯାଇଛି ଏଥରକୁ ମିଶେଇ। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ମୁକ୍ତି। ତୋ ନା କ'ଣ?
ଦୁଷ୍ମନ୍ତ କୁମାର।
ଦୁଷ୍ମନ୍ତ, ଯେ କି ବହୁତ ରୋଗୀକି ନେଇ ପହଞ୍ଚୁଛି ଏ ଅଞ୍ଚଳରୁ। ଏଠି ମଧ୍ୟ ସିଏ ଚିକିତ୍ସା ଶିବିର କରିବା ପାଇଁ ସଂକଳ୍ପ ନେଇଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ବର୍ତ୍ତମାନ ଆସିଥିଲେ, ଗଲେ। ତେଣୁ ଏ ଯେଉଁ ବ୍ରହ୍ମଦଣ୍ଡର କଥା, ଏଠି କୌଣସି କେବଳ ସ୍ପର୍ଶ ମାତ୍ରେ ବ୍ରହ୍ମ କୃପା ପ୍ରାପ୍ତ ହୋଇଯାଏ। ଏ ଦ୍ୱିତୀୟ କଥା କିଛି କହିବାକୁ ପଡ଼ିବ ନାହିଁ। ତେଣୁ ବ୍ରହ୍ମଦଣ୍ଡ ସ୍ପର୍ଶ ମାତ୍ରେ ସମସ୍ତ ରୋଗ ପୀଡ଼ାରୁ ମୁକ୍ତି ମିଳେ। ଆଜି ଏଠି ବ୍ରହ୍ମଦଣ୍ଡ ସ୍ପର୍ଶରେ ରୋଗୀମାନେ ଆରୋଗ୍ୟ ହୋଇଛନ୍ତି। ଏ ସ୍ଥାନରେ ମଧ୍ୟ ଶିବିର କରାଯିବ। ମୁଁ ଧନ୍ୟବାଦ ଦେବି ଦେବାନନ୍ଦ ଚ୍ୟାନେଲକୁ। ଦେବତାମାନେ ଯେଭଳି ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଶେଷ ପ୍ରସଙ୍ଗରେ ଗୋଟେ ଗଳ୍ପ ଆପଣମାନଙ୍କୁ ମୁଁ କହୁଛି। ଗଳ୍ପଟି ହେଉଛି କ'ଣ? ଥରେ ରାକ୍ଷସମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି କିଏ ନା ଶୁକ୍ରାଚାର୍ଯ୍ୟ। ହାତ ଯୋଡ଼ିଦେଲେ ରାକ୍ଷସମାନଙ୍କର, ବ୍ରହ୍ମଦେବ ଆମକୁ କିଛି ଉପଦେଶ ଦିଅନ୍ତୁ। ବ୍ରହ୍ମା ଯୋଗନିଦ୍ରା ଭଙ୍ଗ କରି କହିଲେ, ଦ ତ ମୁଁ ଗୋଟାଏ ଅକ୍ଷର ଦେଲି, ଗୋଟିଏ ଅକ୍ଷର ଦ ଦେଲି, ଏଇ ଦକୁ ବ୍ୟାଖ୍ୟା କରି ତୁମେ କର୍ମ କରି ଚାଲ। ତାପରେ ଦେବତାମାନେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଦେବତାମାନଙ୍କର ଗୁରୁ ଥିଲେ କିଏ ନା ବୃହସ୍ପତି। ବୃହସ୍ପତିକି ନେଇ ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ବ୍ରହ୍ମଦେବ ଆମକୁ କୌଣସି ଉପଦେଶ ଦିଅ। ବ୍ରହ୍ମା କହିଲେ, ହେ ଦେବତାମାନେ, ତମମାନଙ୍କୁ ମଧ୍ୟ ଗୋଟିଏ ଅକ୍ଷର ମୁଁ ଦେଲି ନା, ଅକ୍ଷରଟି ହେଉଛି କଣ ନା ଦ। ଏ ଦକୁ ବ୍ୟାଖ୍ୟା କରି ତୁମ ଜୀବନରେ କର୍ମ କରି ଚାଲ।
ତାପରେ ମାନବମାନେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ମାନବ ମାନଙ୍କ ସହିତ କିଏ ଥିଲେ ନା ନାରଦ। ମାନବମାନେ କହିଲେ, ହେ ବ୍ରହ୍ମଦେବ, ଆମକୁ କିଛି ଉପଦେଶ ଦିଅନ୍ତୁ, ଆମେ କ'ଣ କରିବୁ? ସେତିକି ବେଳେ ବ୍ରହ୍ମା କହିଲେ ଇଏ ଦେବତା, ଦାନବ, ମାନବ ଆସି ପହଞ୍ଚିଗଲେ। ପ୍ରଥମେ ଦୈତ୍ୟମାନେ ବ୍ୟାଖ୍ୟା କଲେ, ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ। ଶୁକ୍ରାଚାର୍ଯ୍ୟଙ୍କୁ ପଚାରି ପରେ ଏଇ ବିଚାରରେ ଦୈତ୍ୟମାନେ ପହଞ୍ଚିଲେ ଯେ ଆମେ ସଂସାରରେ ରହିବାକୁ ହେଲେ ଆମେ ଦମନ କରିବା। ଦାନବମାନେ ଦରୁ ବ୍ୟାଖ୍ୟା କଲେ ଦମନ କରିବା। ଦେବତାମାନେ ବୃହସ୍ପତିଙ୍କ ପାଖରେ ବସି ବିଚାର କଲେ। ଦେବତାମାନେ କହିଲେ ଆମେ ଦୟା କରିବା। ଏବଂ ମାନବମାନଙ୍କ ପାଖରେ ପହଞ୍ଚିଗଲେ, ନାରଦ ତାଙ୍କୁ ବ୍ୟାଖ୍ୟା କରି ବୁଝେଇଦେଲେ, ତୁମେ ହେ ମନୁଷ୍ୟ, ତୁମେ ଦାନ କର, ଦାନ କର, ଦାନ କର। ତେଣୁ ଆଜି ଦୁଷ୍ମୁତ ଯେଉଁ ଲୋକମାନଙ୍କୁ ନେଇ ପହଞ୍ଚେଇଛି ବା ଦାନକୁ ବାଣ୍ଟି ଦେଇଛି, ଗୋଟିଏ ରୋଗୀକି କେମିତି ରୋଗୀକି ରୋଗୀ ପ୍ରଚାର ପ୍ରସାର କରିଛି। ତେଣୁ ଦେଖ, ତାର କାଠ ଦୋକାନ ଜିନିଷ ଅଛି, କର୍ମୀ ପିଲାଟିଏ କାଠ ତାର ଥୋଇଛି, ବ୍ୟବସାୟୀ ଭିତରେ ବୃତ୍ତି ଭିତରେ କହିଛି, ଗୃହସ୍ଥା ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେଣୁ ଆଜି ସିଏ ମଧ୍ୟ ପିଲାଟି ଉପକାର କରିଛି। ତାର ସାଧ୍ୟ, ତାର ଶ୍ରଦ୍ଧା, ତାର ଭଲ ପାଇବା ଯେତିକି ଅଛି, ନିଶ୍ଚିତ ଅଞ୍ଚଳରେ ବହୁତ ରୋଗୀ ଉପକୃତ ପାଇବେ। ତାର ମଧ୍ୟ ନାମ ଯଶ ରହିବ। ବ୍ରହ୍ମଦଣ୍ଡ, ବ୍ରହ୍ମଙ୍କର ଯିଏ ପ୍ରଚାର କରେ, ତା ଜୀବନରେ ବ୍ରହ୍ମ ସହିତ ଯୋଡ଼ି ହେଇଯାଏ। ତା ଜୀବନରେ ଯେତେ ଗ୍ରହ ଦଣ୍ଡ ଥାଉ, ଅଭିଶାପ ଦଣ୍ଡ ଥାଉ, ପ୍ରାରବ୍ଧ ଦଣ୍ଡ ଥାଉ, ସମସ୍ତ ଦଣ୍ଡ ବା କଷ୍ଟର ବିନାଶ ହେଇଥାଏ ବ୍ରହ୍ମଙ୍କ ସାନ୍ନିଧ୍ୟରେ, ବାଞ୍ଛାବଟର ସାନ୍ନିଧ୍ୟରେ। ଆମେ ଆଜି ଇଏ ଆମେ ଏଠି ଚିକିତ୍ସା ସେବା କଥା କହିବା, ଯାହା ଏତିକି ଆମେ ଗୋଟିଏ କଥା ପହଞ୍ଚିଲେ, ଗୋଟିଏ ଅକ୍ଷରକୁ ଦାନବ କହିଲେ ଦମନ କରିବା, ଦେବତା କହିଲେ ଦାନ କରିବା, ଦୟା କରିବା, ମାନବ ବିଚାର କଲେ ଦାନ କରିବା। ତେଣୁ ହେ ସଜ୍ଜନ, ନିଜର ଭାବ ଅନୁସାରେ ଆମେ ଲାଭ ପାଇବା, ଚିନ୍ତା ଚେତନା ବୁଝିବା। ତ ଦୁଇ କାଳିଶିକି ମୋର ମଧ୍ୟ ପରାମର୍ଶ, ତମେ କାହାର ଦୋଷ ନ କରିକିରି ତମେ ମାନେ କର୍ମରେ ଆଗେଇ ଯାଅ। ତମମାନଙ୍କ ତମେ ଛୋଟ ପିଲା ଦୁଇ ଜଣ, ତମ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ। ଜ୍ଞାନ ଆହରଣ କର। ଆରେ ତମେ ହିଂସା କର ନାହିଁ, ହିଂସା କର ନାହିଁ, ହିଂସା କର ନାହିଁ। କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସ୍ରଙ୍କ ହରିକୁ ନ ପାଏ। ପରସ୍ପର ହିଂସା ନ କରି ବସି ନିଜ କର୍ମରେ ଲାଗ, ତମ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।